ନାନୀ, ଆଦି କନ କି? ଆଦି କନ ନୂଆ ଡ୍ରେସ ପିନ୍ଧିତୁ?
ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଘରର ଜ୍ୟେଷ୍ଠମାନେ ନୂଆ ବସ୍ତ୍ର ପିନ୍ଧନ୍ତି।
ହେଲେ ନାନୀ, କଣ ପାଇଁ?
ଟୁଆଁ, ଓଡ଼ିଆ ପରମ୍ପରା ଅନୁସାରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମଦିନ। ପ୍ରଭୁ ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ, ତେଣୁ ଘରେ ଜ୍ୟେଷ୍ଠମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି।
ଓହୋ, ତାହେଲେ ଆଜି ବଡ଼ମାନେ ନୂଆ ଡ୍ରେସ ପିନ୍ଧନ୍ତି?
ହଁ ଟୁଆଁ, ଆଜି ବୋଉ ପିଠା ତିଆରି କରି ପଠେଇଛନ୍ତି, ଆଉ ଆମେ ପିଠା ଖାଇବା। ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀଙ୍କୁ ଦେବା ପାଇଁ ବି କହିଛନ୍ତି।
ନାନୀ, ଜଙ୍ଗଲରେ ପିଠା ଦବା? ନା ନା, ସେମାନେ ସମସ୍ତେ ବହୁତ ଦୁଷ୍ଟ, ଆମେ ତାଙ୍କୁ ପିଠା ଦବା ନାହିଁ।
ଆମେ ଯେତେବେଳେ ଜଙ୍ଗଲରେ ରହୁଛୁ, ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ।
ହଁ ନାନୀ, ତୁ ଠିକ କହିଛୁ। ମାମୁଁ, ତମେ ଗୋଟେ ଶିକାର କରୁନ, ସବୁ ହାତ ଛଡ଼ା କରିଦଉଛ।
ବିଲୁ, ମିଛ ଯିଏ କହେ ମୁଁ ବରଦାସ୍ତ କରେ ନାହିଁ, ଆଉ ଯିଏ ସତ କହେ ମୁଁ ତାକୁ ବହୁତ ଭଲ ପାଏ। ବଉଳା ମିଛ ନ କହି ସତ କହିଲା, ଆଉ ମୁଁ ତାକୁ କେମିତି ଶିକାର କରିବି?
ହଉ, ଦାନବୀର ହରିଶ୍ଚନ୍ଦ୍ର ଦେଖାଇ ହଉଛ, ଦେଖାଇ ହୁଅ। ଦେଖ, କୁମ୍ଭ ମଉସା ଆସିଲେଣି।
ବାଘ ବିଲୁ, କଣ କିରେ, କଣ ସବୁ ଖବର?
ମଉସା, ଖବର ତ ଭାରି ଜବର, କଣ ଆଉ କହିବୁ?
କକେ, କଣ ଆଉ ଖବର କହିବ? ତମ ଖବର କଣ କୁହ। କଣ ଆଉ ଖବର କହିବି ରେ, ଏଇ ଦୁଃଖ କଷ୍ଟରେ ବଞ୍ଚିବା କଥା ଆଉ।
ମଉସା, ତମର ପୁଣି ଦୁଃଖ? ଯାଉ, ପବନ କର ନାହିଁ, ବହୁତ ଜୋରେ ବାଜୁଛି।
ସମସ୍ତଙ୍କୁ ନମସ୍କାର।
ଆରେ ଟୁଇଁ, ଆଜି କଣ କି ତୁ କଣ ଆମ ପାଖକୁ ନୂଆ ଡ୍ରେସ୍ ପିନ୍ଧି ଆସିଛୁ?
ମଉସା, ତମେ କଣ ଜାଣିନ, ଆଜି ବା ଜ୍ୟେଷ୍ଠ ପୂର୍ଣ୍ଣିମା। ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। ମା ପିଠା କରି ପଠେଇଛି, କହିଛି ଜଙ୍ଗଲରେ ସମସ୍ତଙ୍କୁ ଦେବା ପାଇଁ।
ପିଠା? ନା ବାବା ନା, ଆଉ ମୋର ପିଠା ଖାଇବାର ନାହିଁ। ଥରେ ପିଠା ଖାଇବାକୁ ଯାଇଥିଲି, ଚଉକିରେ ପଡ଼ିଛି, ଏ ପର୍ଯ୍ୟନ୍ତ ଅଣ୍ଟା ଦରଜ ଯାଇନି, ପୁଣି ପିଠା ଖାଇବି? ନା ନା, ତମେ ସବୁ ଖାଅ, ମୋର ଖାଇବାର ନାହିଁ।
ମାମୁଁ, ତମେ ଖାଇବନି? ଟୁଇଁ ଆମ ପାଇଁ କେତେ କଷ୍ଟରେ ପିଠା ନେଇକି ଆସିଛି, ତମେ ନ ଖାଇଲେ ଆମର ମନ ଦୁଃଖ ହେବ।
ବାଘ, ଆଜି ଆମେ ସମସ୍ତେ ପିଠା ଖାଇବା। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଜି ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସ୍ନାନ ମଣ୍ଡପରେ ସ୍ନାନ କରିବେ ଆଉ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଚାଲ ସମସ୍ତେ ଏକାଠି ହୋଇ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।